Dears, welcome to Coach Savitri Mishra YouTube ଚ୍ୟାନେଲକୁ। ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome, welcome, welcome କରୁଛି। ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ କରୁଛି। ମୁଁ ପୁଣି ଆଜି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ହେଉଛି ଅମାବାସ୍ୟା ଆଉ ଶନିବାର ବି ପଡ଼ିଛି। ଅମାବାସ୍ୟାରେ ଆମେ କ'ଣ କରିବା ଚାଲନ୍ତୁ। ଆଜି ବହୁତ ବଢ଼ିଆ ଦିନ, ବହୁତ ବଢ଼ିଆ ଦିନ। ଆଜି ଅମାବାସ୍ୟା କ'ଣ ରେମେଡ଼ି କରିବା ଚାଲନ୍ତୁ କହୁଛି, ଶୁଣନ୍ତୁ। ଆଜି ରାତିରେ କ'ଣ କରିବେ? ଆପଣଙ୍କ ଘରର ଏଣ୍ଟ୍ରାନ୍ସ ଯେଉଁ ମୁଖ୍ୟ କବାଟ ଯେଉଁଠି ଅଛି, ମୁଖ୍ୟ ଦ୍ୱାର ମୁହଁରେ କ'ଣ କରିବେ? ଗୋଟିଏ ମାଟି ଦୀପ ନେବେ। ମାଟି ଦୀପରେ ତେଲ ହଉ, ଦେଶୀ ଘିଅ ହଉ ରଖିବେ ଆଉ ଚାରିଟା ସଳିତା ଆଣିବେ। ଗୋଟେ ପୂର୍ବ ପଟେ କରିବେ ମୁହଁ, ଗୋଟେ ପଶ୍ଚିମ ପଟେ, ଗୋଟେ ଉତ୍ତର ପଟେ, ଗୋଟେ ଦକ୍ଷିଣ ପଟେ ମୁହଁ କରିବେ ଆଉ ତାକୁ ଜାଳିବେ ଆଉ ଚାଉଳ ଟିକେ ଦେଇ ତା ଉପରେ ରଖି ଦୀପ ଜାଳିବେ। ଆଉ ତାପରେ ଶନି ଦେବତାଙ୍କୁ ସ୍ମରଣ କରିବେ। ଆଜି ଶନିବାର, ଶନି ଦେବତାଙ୍କୁ ସ୍ମରଣ କରିବେ ଆଉ ଆପଣଙ୍କ ଯାହା ବି ଦୁଃଖ କଷ୍ଟ ଅଛି ସବୁ କହିବେ। ଆଉ ଆପଣଙ୍କ ଆଉ ଯାହା ବି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ଦୂର ହୋଇଥାଏ। ତାପରେ ଶୁଣନ୍ତୁ, ଆଜି ଶନିବାର ଆଉ ହେଉଛି 8 ଅଙ୍କ ହେଉଛି ଶନି ଗ୍ରହଙ୍କ। 8 ଅଙ୍କ ହେଉଛି ଶନି ଗ୍ରହ। 8ଟା 18ରେ କୁହାଯାଇଛି। 8ଟା 18ରେ ଦୀପ ଲଗାଇବା ପାଇଁ ମୁଁ କହୁଛି। 8ଟା 18 ହେଉଛି, 8 ହେଉଛି ଶନି ଗ୍ରହଙ୍କ ନମ୍ବର, ମାନେ ଅଙ୍କ ସଂଖ୍ୟା ହେଉଛି ଶନି ଗ୍ରହଙ୍କ 8। ଆଉ 18 ଯେଉଁଟା 8 1 9, 9 ହେଉଛି ମଙ୍ଗଳ ଗ୍ରହଙ୍କ ନମ୍ବର। ଆଉ 9 ଅଙ୍କ ହେଉଛି ମଙ୍ଗଳବାର ଦିନ ଆମେ ହନୁମାନଙ୍କୁ ପୂଜା କରିଥାଉ। ଆଉ ହନୁମାନଙ୍କୁ ପୂଜା କରିବା ଦ୍ୱାରା ବି ଶନି ଗ୍ରହ ଦୂର ହୋଇଥାଏ। ଶନି ଗ୍ରହରୁ ଯାହା ଆମକୁ ଦୁଃଖ ଦୁର୍ଦଶା, ଯାହା ପୀଡ଼ା ମିଳିଥାଏ, ତାହା ସବୁ ଦୂର ହୋଇଥାଏ। ଦେଖନ୍ତୁ ଆଜି କେମିତି ପବିତ୍ର ଦିନ। ଆଜି ଫୁଲ୍ ଡେ ପୁରା ଏନର୍ଜିରେ ଅଛି, ପୁରା ଏନର୍ଜିରେ ଭରପୁର ହୋଇଛି। ଆଜି ଏଇ ରେମେଡ଼ିଟାକୁ ରାତିରେ କରନ୍ତୁ ଆଉ ନିଜ ଜୀବନ, ନିଜ ଘର ପରିବାର ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ନିଜେ ବି ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ଯାହା ବି ଶନି ଗ୍ରହଙ୍କ ଏ ଗ୍ରହ ପୀଡ଼ା ଅଛି, ସବୁଥିରୁ ମୁକ୍ତି ପାଇବେ। ଥରେ କରନ୍ତୁ, ଆଜି ଭକ୍ତିରେ ଶ୍ରଦ୍ଧାରେ କରନ୍ତୁ। ଆଉ ଶନି ଦେବତାଙ୍କୁ କରିବା ପୂର୍ବରୁ ଶନି ଦେବତା ସ୍ମରଣ, ଓಂ ସମ୍ ଶନିଶ୍ଚରାୟ ନମଃ, ଏଇଟା ଶନି ଦେବତାଙ୍କ ମନ୍ତ୍ର ବି ପଢ଼ନ୍ତୁ ଆଉ କରନ୍ତୁ, ଦୀପ ଜାଳନ୍ତୁ, ଦୀପ ପ୍ରଜ୍ୱଳନ କରନ୍ତୁ, ଦେଖିବେ ବହୁତ ମିରାକିଲ୍ ରେଜଲ୍ଟ ପାଇବେ। ଏଇଟା ଗଲା, ଆଜି କରିବେ, ଆଜି ଅମାବାସ୍ୟା। ଅମାବାସ୍ୟା ପରଦିନ କ'ଣ ହେଇଥାଏ? ଆମ ପ୍ରତିପଦା ଥାଏ ଆମର। ତାପରେ ଆମ ଚୈତ୍ର ମାସ ଚାଲିଛି। ଚୈତ୍ର ମାସ ନବମୀ ଆମେ କରିଥାଉ, ମାନେ ନବରାତ୍ର କରିଥାଉ, 9 ଦିନ ପାଳନ କରିଥାଉ। ସେ 9 ଦିନ କେବେଠୁ ଆରମ୍ଭ ହୁଏ? ଅମାବାସ୍ୟା ପରଦିନଠୁ ଆରମ୍ଭ ହୁଏ, ପ୍ରତିପଦା ଦିନଠୁ ଆରମ୍ଭ ହୁଏ। ଆସନ୍ତାକାଲିଠୁ ପ୍ରତିପଦା ଆରମ୍ଭ ହେଉଛି। ଆଉ ଯିଏ ଯିଏ 9 ଦିନ ନବରାତ୍ର କରିବେ, ଆସନ୍ତାକାଲିଠୁ ଆରମ୍ଭ କରିବେ। ଆଉ ଏଇଥିରେ ସମସ୍ତେ କହୁଛନ୍ତି, ମାନେ ଯେତେ ମୋର ମେଣ୍ଟର ମାନେ ଅଛନ୍ତି କହୁଛନ୍ତି, ଯେଉଁଠି ମୁଁ କ୍ଲାସ୍ କରୁଛି କହୁଛନ୍ତି, ଏ ବର୍ଷ ମା ହାତୀ ସବାରିରେ ଆସୁଛନ୍ତି, ମା ହାତୀ ସବାରିରେ ଆସୁଛନ୍ତି ବୋଲି କହୁଛନ୍ତି। ଆଉ ହାତୀ ସବାରି ମାନେ ମା ଧନର ଆଗମନ ହୋଇ ଆସୁଛନ୍ତି, ଧନ ଆକର୍ଷଣ ହୋଇ ଆସୁଅଛି ଆମ ଜୀବନରେ, ଧନ ଆକର୍ଷଣ ହୋଇ ଆସୁଅଛି। ମା ସ୍ୱୟଂ ଧନକୁ ଆଗମନ କରି ଆଣୁଛନ୍ତି, ହେଲା। ଆଉ ଏ ବର୍ଷ କରନ୍ତୁ, ଆସନ୍ତାକାଲିଠୁ ଆରମ୍ଭ କରନ୍ତୁ। ମା ଯଦି ହାତୀ ସବାରି ଆସୁଛନ୍ତି ଗୋଟେ କହୁଛନ୍ତି, ଆପଣ କରନ୍ତୁ। ଯଦି ନବରାତ୍ର ଆପଣ ଭାବୁଛନ୍ତି ମୁଁ କରିପାରିବିନି, କ'ଣ ଅସୁବିଧା ଅଛି, କରିପାରିବିନି, ତାହେଲେ ଆପଣ କ'ଣ କରିବେ? ସବୁଦିନ ଯେମିତି ଠାକୁର ଘରେ ପୂଜା କରୁଛନ୍ତି, ଡେଲି ଯେମିତି ପୂଜା କରି, ପ୍ରତିଦିନ ଯେମିତି ପୂଜା କରୁଛନ୍ତି, ସେମିତି ସକାଳୁ ଉଠିବେ, ସ୍ନାନ କରିବେ ଆଉ ଆସନ ଆଉ ଠାକୁର ଘରକୁ ଯିବେ, ଆସନ ପକାଇବେ। ସେମିତି ଯେମିତି ପୂଜା କରୁଛନ୍ତି ସେମିତି ପୂଜା କରିବେ, ମାଆଙ୍କୁ ସ୍ମରଣ କରିବେ ଆଉ ମାଆଙ୍କ ଆଗରେ ଦୀପ ପ୍ରଜ୍ୱଳନ କରିବେ। ଆଉ ଦୀପ ପ୍ରଜ୍ୱଳନ କରି ମାଆଙ୍କ ମନ୍ତ୍ର କିଛି ଜାଣନ୍ତି, ମା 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 ବୋଲି ତିନି ଥର ଡାକିବେ। ଭକ୍ତିରେ ଶ୍ରଦ୍ଧାରେ ଡାକନ୍ତୁ, ଦେଖିବେ ମା ଆପଣ ଡାକ ପୁରା ଶୁଣିବେ ଆଉ ବହୁତ ଆଶୀର୍ବାଦ ଦେବେ। ଚାଲନ୍ତୁ, ଆଉ 30 ତାରିଖରୁ ଆରମ୍ଭ ହେଉଛି। ମାର୍ଚ୍ଚ 30ରୁ ଆମର ଫାର୍ଷ୍ଟ ଡେ ଆରମ୍ଭ ହେଉଛି। କ'ଣ ସେଇ ମନ୍ତ୍ର କ'ଣ କହିବେ? ମାଆଙ୍କ ପାଖରେ ବସି ସେ ମନ୍ତ୍ର ଜପ କରିବେ। ଓମ୍ ହ୍ରିମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ହ୍ରିମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ହ୍ରିମ୍ ଦୁମ୍ ଦୁର୍ଗାୟ ନମଃ। ଏ ମନ୍ତ୍ରକୁ ଆପଣ, ଏଇଟା ହେଉଛି ମାଆଙ୍କର ବୀଜ ମନ୍ତ୍ର, ଚମତ୍କାରୀ ମନ୍ତ୍ର। ଏ ମନ୍ତ୍ର ଜପ କରନ୍ତୁ। ଏଇଟାକୁ ରକ୍ତ ଚନ୍ଦନ ମାଳାରେ କରିପାରିବେ, ଜପ କରିପାରିବେ, ଆଉ ଚନ୍ଦନ ମାଳାରେ ବି ଯଦି ଅଛି ଜପ କରିପାରିବେ। ଏହାର ଅର୍ଥ ମୁଁ କହୁଛି। ଏଇଟାକୁ 9 ଦିନ କରନ୍ତୁ, 9 ଦିନ।
9 ଦିନ ଜପ। ଯେଉଁମାନେ ତ ନବରାତ୍ର ପାଳନ କରୁଛନ୍ତି ସେମାନେ କରିବେ, ଆଉ ଯେଉଁମାନେ ପାଳନ କରୁନାହାନ୍ତି ସେମାନେ ବି ଠାକୁର ମାଆଙ୍କ ପାଖରେ ବସି ଆଉ ଏ ମନ୍ତ୍ରକୁ 11 ଥର, 21 ଥର, 108 ଥର, 51 ଥର ଜପ କରନ୍ତୁ। ସେଇ ଚନ୍ଦନମାଳାରେ କରନ୍ତୁ। ଦେଖନ୍ତୁ, ଓମ୍ ହ୍ରିଂ ଦୁମ୍ ଦୁର୍ଗାୟ ନମଃ। ଓମ୍ ଅର୍ଥ ହେଉଛି ସୂର୍ଯ୍ୟ, ଆଉ ହ୍ରିଂ ହେଉଛି ଚନ୍ଦ୍ରମା, ଯେ ଯିଏ ମନର ଉପରେ ଅନେକ ପ୍ରଭାବ ପକାଇଥାଏ। ଦୁମ୍ ହେଉଛି ମଙ୍ଗଳ ଗ୍ରହ, ଯିଏ ଉର୍ଜା, ଯିଏ ଏନର୍ଜି ଦେଇଥାଏ। ଦୂର ହେଉଛି ବୁଧ, ଯିଏ ବୁଦ୍ଧିର କାରକ। ଗା ହେଉଛି ଗୁରୁ, ଯିଏ ସମୃଦ୍ଧି ଦେଇଥାଏ। ଇଏ ହେଉଛି ଶୁକ୍ର, ସଙ୍ଗୀତର କାରକ। ନ ହେଉଛି ଭଗବାନ ସ୍ୱାମୀ। ମହ ହେଉଛି ରାହୁ ଓ କେତୁ। ଦେଖନ୍ତୁ, ଓମ୍ ହ୍ରିଂ ଦୁମ୍ ଦୁର୍ଗା ନମରେ କେତେ କ'ଣ ଅଛି। ଆଉ ଏଇଟାକୁ ସବୁଦିନ ଜପ କରନ୍ତୁ। ଏଇ ମନ୍ତ୍ରକୁ ନବରାତ୍ରରେ ଜପ କରନ୍ତୁ। ଯାହା ବି ଆପଣଙ୍କର ଗ୍ରହ ପୀଡ଼ା ଅଛି, ଆପଣ ମୁକ୍ତି ପାଇବେ, ମୁକ୍ତି ପାଇବେ। ଆଉ ଏଇ ମନ୍ତ୍ର ହେଉଛି ସାତ୍ୱିକ ମନ୍ତ୍ର। ଏଇ ମନ୍ତ୍ର ସବୁ ଗ୍ରହକୁ ରିପ୍ରେଜେଣ୍ଟ କରୁଛି। ଆପଣ ଜୀବନ ଆପ୍ଲାଏ କରନ୍ତୁ, ମାଆଙ୍କୁ ସ୍ମରଣା କରନ୍ତୁ, ମାଆଙ୍କୁ ଡାକନ୍ତୁ, ଘରେ ଘରେ ପୂଜା କରନ୍ତୁ। ଏଇଥର ମା ହାତୀ ସବାରିରେ ଆସୁଛନ୍ତି, ବହୁତ ଖୁସି ସମୃଦ୍ଧିରେ ଆପଣଙ୍କ ଘର ପୁରା ଭରିଦେବେ। ଆଉ ପୁରା ଶ୍ରଦ୍ଧାରେ ଭକ୍ତିରେ ସହ କରନ୍ତୁ, ମନରେ ସକାରାତ୍ମକ ବିଚାର ଆଣି କରନ୍ତୁ। ଦେଖିବେ ଆପଣଙ୍କର ଖୁସି ସମୃଦ୍ଧିରେ ପୁରା ଭରପୁର ହୋଇଯିବ। ଦେଖୁ ଦେଖୁ ଆପଣଙ୍କ ଘର ପୁରା ପରିବର୍ତ୍ତନ ହୋଇଯିବ। ଆଉ ଥରେ କରନ୍ତୁ, ଆସନ୍ତାକାଲିଠୁ ଆରମ୍ଭ କରନ୍ତୁ। ଆଉ ଆଜି ଯେଉଁ ଅମାବାସ୍ୟା ପାଇଁ କହିଛି, ସେ ରେମିଡ଼ିଟାକୁ ରାତିରେ କରନ୍ତୁ। ଦେଖିବେ ବହୁତ ବହୁତ ମିରାକିଲ୍ ହେବ ଆପଣଙ୍କ ଜୀବନରେ, ପୁରା ଚମତ୍କାର ହେବ। ଆଉ ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଆଉ ବହୁତ ସେୟାର କରନ୍ତୁ। ଆଜି ସମସ୍ତେ ବହୁତ ସେୟାର କରନ୍ତୁ, କାହିଁକି ଏଇଟା ହେଉଛି ଆଜି ଅମାବାସ୍ୟା। ଅମାବାସ୍ୟା ପାଇଁ ମୁଁ ଯେଉଁ ରେମିଡ଼ି କହିଛି ଏଇଟା କରିବେ। ଆଉ ଆସନ୍ତାକାଲିଠୁ ମାଆଙ୍କୁ ବି ସ୍ମରଣ କରି ମାଆଙ୍କୁ ବି ଡାକନ୍ତୁ ଆଉ ସେ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଉ ବହୁତ ଭାବରେ ବହୁତ ଆକାରରେ ସେୟାର କରନ୍ତୁ। ସମସ୍ତେ ଉପକାର ପାଆନ୍ତୁ, ସମସ୍ତେ ଉପକାର କରନ୍ତୁ, ସମସ୍ତେ ଜୀବନରେ ଖୁସି ଆନନ୍ଦ ଭରପୁର ହଉ। ଆଉ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନମସ୍କାର।